ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଛତିଶଗଡ଼ ରାୟଗଡ଼ ଗସ୍ତରେ ଆଜି ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପାଗ ଖରାପ ଯୋଗୁଁ ଝାରସୁଗୁଡ଼ାରେ ଓହ୍ଲାଇପାରେ ମୋଦିଙ୍କ ବିମାନ। ଝାରସୁଗୁଡ଼ାରୁ ବାୟୁସେନା ହେଲିକପ୍ଟରରେ ରାୟଗଡ଼ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହେଲେ ଗସ୍ତ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଗସ୍ତ ନେଇ ଝାରସୁଗୁଡ଼ା ପୋଲିସ ପ୍ରସ୍ତୁତ ଥିବା ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେହେତୁ ପାଗ ଖରାପ ରହିଛି ଏବଂ ଛତିଶଗଡ଼ ରାୟଗଡ଼ ଗସ୍ତରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ପାଗ ଖରାପ ଯୋଗୁଁ ମୋଦିଙ୍କ ବିମାନ ଝାରସୁଗୁଡ଼ାରେ ଓହ୍ଲାଇପାରେ, ସନ୍ତୋଷ?
ନିହାତି ନିହାତି। ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆମ ପାଖରେ ସୂଚନା ରହିଛି ବର୍ତ୍ତମାନ ମଧ୍ୟ, ଏବେ ଆମେ ବର୍ତ୍ତମାନ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିସରରେ ଠିଆ ହେଇଛୁ ଏବଂ ସେଠି ମଧ୍ୟ ଦେଖିବାକୁ ମିଳୁଛି ପୋଲିସ ପକ୍ଷରୁ ମଧ୍ୟ ପୋଲିସ ମାନେ ମୁତୟନ ରହିଛନ୍ତି, ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ଯାହା ଏସ୍ପି ସୂଚନା ଦେଇଥିଲେ କି ସେ ପ୍ରସ୍ତୁତ ଅଛନ୍ତି, କାରଣ କୌଣସି ପ୍ରକାର ତାଙ୍କ ପାଖକୁ ଚିଠି ଆସିନାହିଁ, ତଥାପି ଏସ୍ପି ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରିବା କଥା, ଯାହା ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ଅନୁଯାୟୀ ପ୍ରସ୍ତୁତ ଅଛନ୍ତି। କେଉଁ ସମୟରେ ମଧ୍ୟ ଆସିପାରନ୍ତି, ଯାହା ଆମ ପାଖରେ ବର୍ତ୍ତମାନର ସୂଚନା ରହିଛି 2ଟା ସମୟରେ ଏଠି ପହଞ୍ଚି ପାରନ୍ତି ଏବଂ ଏଠୁ ରାୟଗଡ଼ ଯାଉଛନ୍ତି। କାରଣ ଏଇଟା ଝାରସୁଗୁଡ଼ାରେ କାର୍ଯ୍ୟକ୍ରମରେ ନଥିଲା ଝାରସୁଗୁଡ଼ାରେ ଓହ୍ଲାଇବା, କାରଣ ପାଗ ଯେଉଁ ଖରାପ ରହୁଛି, ଛତିଶଗଡ଼ର ଯେଉଁଭଳି ଭାବରେ ଏବେ ଲଘୁଚାପ ସୃଷ୍ଟି ହେଇଛି, ସେ ଲଘୁଚାପରେ ପାଗ ଖରାପ ରହୁଛି, ସେଥିପାଇଁ ସେଠାରେ ଲ୍ୟାଣ୍ଡ କରିବା ସମ୍ଭବପର ନୁହଁ। ସେଥିପାଇଁ ଝାରସୁଗୁଡ଼ାରୁ ଲ୍ୟାଣ୍ଡ କରି ବାୟୁସେନା ଯେଉଁ ହେଲିକପ୍ଟର ଅଛି ସେଥିରେ ରାୟଗଡ଼କୁ ଯାଇପାରନ୍ତି ଏବଂ ରାୟଗଡ଼ରୁ ଯାଇ ସେଠି ଏକ ସଭାରେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ତେବେ କୌଣସି ପ୍ରକାର ଏପର୍ଯ୍ୟନ୍ତ ମଧ୍ୟ କହିନାହିଁ, କିନ୍ତୁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ସେ ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି ମୋଦି ଆସୁଛନ୍ତି, ତାଙ୍କ ପାଇଁ ଯାହା ଯାହା ପ୍ରୋଟୋକଲ ରହିବା କଥା ସେ ଅନୁଯାୟୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ବିମାନ ବନ୍ଦର ପରିସରରେ ଆମେ ଅଛୁ, ଦେଖିପାରୁଥିବେ ବିମାନ ବନ୍ଦରରେ ଏବେ ବର୍ତ୍ତମାନ ଗାଡ଼ି ସବୁ ଲାଗି ରହିଛି, ସମସ୍ତଙ୍କ ଗାଡ଼ି ରହିଛି। ନିହାତି ଭାବରେ କୌଣସି ଭିଆଇପି ମୁଭମେଣ୍ଟ ଯେଉଁ ସମୟରେ ହୁଏ, ଭିଭିଆଇପି ମୁଭମେଣ୍ଟ, ସେଇ ସମୟରେ ଏଭଳି ଭାବରେ ପ୍ରସ୍ତୁତ ରହିଥାଏ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୁଲିସର ଗାଡ଼ି ରହିଛି ଏବଂ ପୋଲିସ ମାନେ ମଧ୍ୟ।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ପୋଲିସ, ଝାରସୁଗୁଡ଼ା ପୋଲିସ ମଧ୍ୟ ପ୍ରସ୍ତୁତ ଥିବା ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝାରସୁଗୁଡ଼ାରେ ମୋଦିଙ୍କ ବିମାନ ଓହ୍ଲାଇପାରେ, କାରଣ ଛତିଶଗଡ଼ ରାୟଗଡ଼ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯିବେ, କିନ୍ତୁ ଖରାପ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ବିମାନ ଝାରସୁଗୁଡ଼ାରେ ଓହ୍ଲାଇପାରେ।